ଆଗକୁ ରାଜ୍ୟ ରାଜନୀତିରେ ହେବ କି ବଡ଼ ହଲଚଲ? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ, ଯାହାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। କିଏ କାହା ସମ୍ପର୍କରେ ଅଛନ୍ତି, କିଏ କାହା ଘର ଭାଙ୍ଗିବ? ପ୍ରକୃତରେ ଓଡ଼ିଶା ରାଜନୀତିରେ ଆଗକୁ ହେବାକୁ ଯାଉଛି କିଛି ବଡ଼ ଖେଳ। ବଦଳିବ କି ଅଙ୍କ, ବଦଳିବ କି ସମୀକରଣ ଏବଂ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? 24 ବିପର୍ଯ୍ୟୟ ପରେ ଅନେକ ନେତା ବିଜେଡି ଛାଡ଼ି ଏବେ ବିଜେପି ମୁହାଁ ହୋଇଛନ୍ତି ଏବଂ ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହୋଇପାରେ କି? କିଏ କାହା ସମ୍ପର୍କରେ ଅଛି, ବିଜେଡି ସମ୍ପର୍କରେ ବିଜେପି ନା ବିଜେପି ସମ୍ପର୍କରେ ବିଜେଡି ନେତା ଅଛନ୍ତି, ଏ ବାବଦରେ ମଧ୍ୟ ଚର୍ଚ୍ଚା ଜୋର। ବିଜେଡିରେ ବିସ୍ଫୋରଣ ନେଇ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ କଥାରେ କେତେ ରହିଛି ସତ୍ୟତା? ମମତା ମହନ୍ତ ଏବଂ ସୁଜିତ କୁମାର ଯେତେବେଳେ ଦଳ ଛାଡ଼ିଛନ୍ତି, ୟା ପରେ ଏହି ଚର୍ଚ୍ଚା ଜୋରଦାର ହୋଇଛି। ବିଜେପିକୁ ଯିବା ପରେ କିଛି କର୍ପୋରେଟର ବିଜେପି ସମ୍ପର୍କରେ ଥିବାର ଚର୍ଚ୍ଚା, ବିଜେଡିରେ ବଢ଼ୁଥିବା ଅସନ୍ତୋଷକୁ ଦେଖି ବିଜେପିକୁ ବିକଳ୍ପ ଚିନ୍ତା କରୁଛନ୍ତି କି ବିଜେଡିର ନେତା? କେବେ ସୁଧୁରିବ କଂଗ୍ରେସର ସ୍ଥିତି? କାରଣ କଂଗ୍ରେସ ବର୍ତ୍ତମାନ ନୂଆ ସଭାପତି ଘୋଷଣାକୁ ନେଇ ବର୍ତ୍ତମାନ କସରତ ଆରମ୍ଭ କରୁଥିବାର ସୂଚନା ମିଳୁଛି। କେବେ କଂଗ୍ରେସକୁ ମିଳିବ ନୂଆ ମୁଖିଆ? ଏବଂ ତିନି ରାଜନୈତିକ ଦଳର ବର୍ତ୍ତମାନର ସ୍ଥିତି ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। କେତେ ଶୀଘ୍ର ଘୋଷଣା ହେବେ ପିସିସି ମୁଖିଆଙ୍କ ନାଁ, ଯାହାକୁ ନେଇକରି ବର୍ତ୍ତମାନ ଜୟଦେବ ଜେନା ମଧ୍ୟ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ପିସିସି ମୁଖିଆ ଘୋଷଣା କରିବେ ରାହୁଲ ଗାନ୍ଧୀ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ବିଜେଡି ନେତା ଆମ ସହିତ ଉପସ୍ଥିତ ରହୁଛନ୍ତି ସୂର୍ଯ୍ୟ ନାରାୟଣ ରଥ, ଭାରତୀୟ ଜନତା ପାର୍ଟି ବିଜେପିର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସୁକାନ୍ତ ପାଣିଗ୍ରାହୀ କହୁଛନ୍ତି ଯେ 3 ମାସରେ ବିସ୍ଫୋରଣ ହେବ, କିନ୍ତୁ ବିଜେଡି କହୁଛି ଯେ ଆପଣଙ୍କ ଦଳର ନେତା ବିଜୁ ଜନତା ଦଳର ସହିତ ମଧ୍ୟ ଟଚ୍ରେ ଅଛନ୍ତି, ଅର୍ଥାତ୍ ଯୋଗାଯୋଗରେ ଅଛନ୍ତି। ଆପଣ ତାଙ୍କ ଘର କ'ଣ ଭାଙ୍ଗିବେ? ସିଏ ବି ଆପଣଙ୍କ ଘର ଭାଙ୍ଗିବା ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାହାର ଘର ଭାଙ୍ଗିବାରେ ବିଶ୍ୱାସ କରେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ଗତ 3 ମାସ ଭିତରେ ଯାହା ସବୁ ସମୀକରଣ ଘଟିଛି, ଆମେ ଯେଉଁ ରାଜନୈତିକ ପରିସ୍ଥିତି ଦେଖୁଛୁ, ଯେଉଁ ରାଜନୈତିକ ଦଳ ନିଜକୁ ଅପରାଜୟ ଭାବୁଥିଲା, କୌଣସି ପରିସ୍ଥିତିରେ ବି ଆମକୁ କେହି ପରାସ୍ତ କରିପାରିବେ ନାହିଁ, କିନ୍ତୁ ଓଡ଼ିଶାବାସୀ ତାଙ୍କଠାରୁ ମୁହଁ ଫେରାଇ ନେଲେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରାଇଲେ ଏବଂ ଦୀର୍ଘ ଦିନ ଧରିକରି ଯିଏ ବିରୋଧୀ ଦଳରେ କେବେ ନଥିଲା, ସେ ରାଜନୈତିକ ଦଳ ଆଜି ବିରୋଧୀ ଦଳରେ ମଧ୍ୟ ବସିବା ପାଇଁ ବସିଛି। ଏବଂ ଦ୍ୱିତୀୟ କଥା ହେଲା, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଓଡ଼ିଶାର ରାଜନୈତିକ ପରିସ୍ଥିତିକି ବିଚାର କରିବା, ତାହେଲେ ଆମେ ଦେଖିବା ଜଣଙ୍କ ପରେ ଜଣେ ସାଂସଦ ତାଙ୍କ ଦଳରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଖାଲି ସାଂସଦ ମୁହଁ ଫେରାଇ ନାହାନ୍ତି, ତାଙ୍କ ଦଳର ମୁଖିଆଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳ ଅଛି ହିଞ୍ଜିଳି, ହିଞ୍ଜିଳିରୁ ବହୁ ଅଧିକ ମାନେ ପାଖାପାଖି 40ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ଅଫିସରେ ଆସିକରି ପହଞ୍ଚିଲେ, ଆମକୁ ବିଜେପିରେ ମିଶାନ୍ତୁ, ଆମେ ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ଚାହୁଁଛୁ।
ଏଇ କିଛି ନେତା ଆସିଗଲେ ବୋଲି ଆପଣଙ୍କୁ ବିସ୍ଫୋରଣ ଲାଗୁଛି?
ଇଏ ହେଉଛି ଓଡ଼ିଶାର ଦେଖନ୍ତୁ, ମୁଁ ବିସ୍ଫୋରଣ କଥା କହୁନାହିଁ, ମୁଁ କହୁଛି ଏତେ ହଲଚଲ ଆରମ୍ଭ ହେଇଛି।
ସୁକାନ୍ତ ପାଣିଗ୍ରାହୀ ତ କହୁଛନ୍ତି ଯେ 3 ମାସରେ ବିସ୍ଫୋରଣ ହେଇଯିବ ବୋଲି।
ଆଜ୍ଞା, ଗୋଟେ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ କେବେ ଦେଖିଥିଲେ ଷ୍ଟାଣ୍ଡିଂ ସାଂସଦ ଜଣେ ନୁହଁ, ଦୁଇ ଦୁଇ ଜଣ ନିଜ ପଦରୁ ଇସ୍ତଫା ଦେଇକିରି ଭାରତୀୟ ଜନତା ପାର୍ଟିରେ ମିଶିବା କିମ୍ବା କୌଣସି ରାଜନୈତିକ ଦଳରେ ମିଶିବା? ଓଡ଼ିଶା ରାଜନୀତିରେ ତ ଏଇ ଗୋଟେ ପ୍ରଥମ ଥର କାର୍ଯ୍ୟକ୍ରମ, ମାନେ ଏଇ ଘଟଣା ଘଟିଲା। ଇଏ କୋଉଠି ବିସ୍ଫୋରଣ ବୋଲି ଧରାଯାଇପାରେ।
ଓକେ।
ଇଏ ଆରମ୍ଭ ମାତ୍ର, ଆଗକୁ ମଧ୍ୟ ବହୁତ କିଛି ହବାର ଅଛି। କାରଣ ହଉଛି, ଯୋଉ ରାଜନୈତିକ ଦଳ କଥା କୁହାଯାଉଛି, ସେ ରାଜନୈତିକ ଦଳର କିଛି ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା ନାହିଁ।
ଓକେ।
କେବଳ ଗୋଟେ ରାଜନୈତିକ ପ୍ଲାଟଫର୍ମ ହିସାବରେ ଯେତେ ଦିନ ପର୍ଯ୍ୟନ୍ତ କ୍ଷମତାରେ ସେ ଦଳ ରହେ, ସେତେ ଦିନ ପର୍ଯ୍ୟନ୍ତ ଠିକ ରହେ। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆପଣ ଜନତା ପାର୍ଟି କଥା ହଉ, ଜନତା ଦଳ କଥା ହଉ, ବିଜୁ ଜନତା ଦଳ କଥା ହଉ, ଯେତେ ରାସ୍ତା ଦେଇକରି ଆସିଛି, ଯେତିକି ଦିନ ପର୍ଯ୍ୟନ୍ତ ସେ କ୍ଷମତାରେ ଅଛନ୍ତି ଠିକ ରହନ୍ତି।
ଶୁଣିଲେ କି ନାହିଁ ଶ୍ରୀଯୁକ୍ତ ରଥ? ହଁ।
ଯୋଉ ଦିନ ସେ କ୍ଷମତାରୁ ଯାଆନ୍ତି, ସେଇ ଦିନ ତାଙ୍କର ପତନ ଆରମ୍ଭ ହୁଏ। ପରବର୍ତ୍ତୀ ନିର୍ବାଚନ ବେଳକୁ ତାଙ୍କର ନାଁର ଦଳ ନା ଦଳର ନାଁ ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ।
ଓକେ, ଆପଣଙ୍କ ଦଳରେ 3 ମାସରେ ବିସ୍ଫୋରଣ ହେବ, କିଛି ବିଚାର ଆଦର୍ଶଗତ ବିଚାର ନାହିଁ ବା କିଛି ନୀତି ନାହିଁ, ନିୟତ ନାହିଁ, ସେଇଥିପାଇଁ ଆପଣଙ୍କ ଦଳର ଅନେକ ନେତା ଆଗାମୀ ସମୟରେ ଦଳ ଛାଡ଼ିବେ। ସୁକାନ୍ତ ପାଣିଗ୍ରାହୀ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଏବଂ ଦଳର ସାଂସଦ ଏକଥା କହିଲେଣି, 3 ମାସରେ ବିସ୍ଫୋରଣ। ଶ୍ରୀଯୁକ୍ତ ରଥ।
ଭବାନୀ ବାବୁ, ମତେ କହୁଛନ୍ତି ତ?
ଆଜ୍ଞା। ଆଜ୍ଞା।
ଭବାନୀ ବାବୁ।
3 ମାସରେ ବିସ୍ଫୋରଣ ବିଜେଡିରେ।
ହଁ, ଭବାନୀ ବାବୁ, ଶୁଭୁଛି ତ?
ଆଜ୍ଞା, ଶୁଣାଯାଉଛି, କୁହନ୍ତୁ।
ହଁ ଭାଇ, ଶୁଭୁଛି ତ?
ଠିକ ଶୁଣିପାରୁଛି, କୁହନ୍ତୁ।
ବିରଞ୍ଚି ବାବୁ, ସିଏ ଯୋଉ ନରେ ବା ଗୁଞ୍ଜରେ ହଁ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଯେମିତିକି ମହାଭାରତରେ କୁହାଯାଇଥିଲା, ସେମିତି ବିରଞ୍ଚି ବାବୁ ସବୁ ଜାଣିଛନ୍ତି। ସିଏ କହିଲେ କ'ଣ ନା ଜନତା ପାର୍ଟି 77 ମସିହାରେ ଏ ଜନସଂଘ, ଏ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଂଶୀଦାର ଥିଲା। ଜନତା ଦଳ ହେଲା ଭିପି ସିଂ ପରେ, ସେତେବେଳେ ମଧ୍ୟ ଏଇ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ସରକାରରେ ଅଂଶୀଦାର ଥିଲା। ଏବଂ ବିଜୁ ଜନତା ଦଳ 2004 2009 ପର୍ଯ୍ୟନ୍ତ ଦୁଇଟି ଆମର ଯୋଉ ସରକାରରେ ଏଇ ବିଜେପି ସାଥ ଦେଇଥିଲା।
ଏକଦମ ସିଧାସଳଖ ମତେ କୁହନ୍ତୁ।
ଆଜି ଶ୍ରୀ ବିରଞ୍ଚି ବାବୁ, ଏଇଟା ସଭା ପାଏନି ଆପଣଙ୍କ ଭଳି ଜଣେ ବରିଷ୍ଠ ନେତାଠୁ ଓଡ଼ିଶାର ବିଜେପିର।
3 ମାସରେ ବିସ୍ଫୋରଣ ବୋଲି କହୁଛନ୍ତି।
ମୁଁ ଖାଲି ସିଧାସଳଖ କହିଦେବା ପାଇଁ, ବିସ୍ଫୋରଣ ଆଜ୍ଞା, ଆପଣ ଆତ୍ମସନ୍ତୋଷ ହୁଅନ୍ତୁ। ବିସ୍ଫୋରଣ ଏବେ ଓଲଟା ବିସ୍ଫୋରଣ ହଉଛି। ଗଞ୍ଜାମ ସଭାପତି ଇସ୍ତଫା ଦେଲେ, ଭୁବନେଶ୍ୱରର ତ ହାଟରେ ପଡ଼ିଲା ନାଟରେ ଗଡ଼ିଲା। ଭୁବନେଶ୍ୱରରେ ଯୋଉ ଆପଣଙ୍କର ଯିଏ ଏକ୍ସ ଥିଲେ କ୍ୟାଣ୍ଡିଡେଟ୍, ମେୟର କ୍ୟାଣ୍ଡିଡେଟ୍, ଏସବୁ ଭାଇ ସଭା ପାଏନି। ଏଇଟା ସେଇ ପାର୍ଟିର ଆପଣଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଆମ ଦଳରେ ମଧ୍ୟ କିଏ କ'ଣ କହିଲା କ'ଣ ନାହିଁ, it is our internal matter. କିନ୍ତୁ ଯୋଉ ବିସ୍ଫୋରଣ ହବ, ଏଇଟା ଆପଣଙ୍କର ଦେଖନ୍ତୁ, କେନ୍ଦ୍ରରେ ଏନ୍ ସ୍କୋୟାର ଉପରେ, ନୀତିଶ ନାଇଡୁ ଉପରେ ମୋଦି ନିର୍ଭରଶୀଳ, କିନ୍ତୁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ନବୀନ ପଟ୍ଟନାୟକ ସିଙ୍ଗଲ ଏନ୍ ଉପରେ ନିର୍ଭରଶୀଳ, not N ସ୍କୋୟାର ଉପରେ।
ଆଉ ସିଏ ଶୁଣନ୍ତୁ ଶ୍ରୀଯୁକ୍ତ ରଥ, ଭାରତୀୟ ଜନତା ପାର୍ଟିର ନେତା ଯେମିତି ବିସ୍ଫୋରଣ ହେବ ବୋଲି ବିଜେଡିରେ କହୁଛନ୍ତି, ସେତେବେଳେ ହିଁ ଆପଣଙ୍କ ନେତା ତୁରନ୍ତ ଯାଇକି ବିଜେପିରେ ଯୋଗ ଦେଉଛନ୍ତି। ଯେମିତି ସେ ବିସ୍ଫୋରଣ କଥା କହିଲେ, ଆପଣଙ୍କ ନେତା ଡେଇଁଲେ ବିଜେପିକୁ।
ଏଇଟା ଆଜ୍ଞା, ସେ ଯୋଉ କହିବେନି କି ଏତେ ଦିନ ପରେ ସେ ଯୋଉ କଇଁଚ କାଢିଛି ବେକ, ନ ଦେଖିବା ଲୋକ ଦେଖ।
ହଁ
ଏ ସରକାର ଅଛନ୍ତି ଯଦ ଏବେ ତ 78 ସିଟ୍ ଆଣିକିରି ବିଜେପି, ଭାରତୀୟ ଜନତା ପାର୍ଟି, ମୋହନ ମାଝୀର ସରକାର ଏଇଠି ହେଲା। କଣ ଆବଶ୍ୟକତା ଥିଲା ଚାରିଟା ଇଣ୍ଡିପେଣ୍ଡେଣ୍ଟରୁ ତିନିଟା ଇଣ୍ଡିପେଣ୍ଡେଣ୍ଟକୁ ଘରକୁ ନେବା ପାଇଁ କିଣା ବିକା କରିକିରି? ଏମାନେ ଅସୁରକ୍ଷିତ, ଏମାନଙ୍କର ସରକାରର ସ୍ଥାୟିତ୍ୱ ନାହିଁ।
ସିଏ ତ ତାଙ୍କ ଆଦର୍ଶରେ ଥିଲେ, ସେ ବିଧାୟକ ଭାବରେ ଛିଡ଼ା ହେଇଥିଲେ। ଆପଣ ତ କଂଗ୍ରେସ ସହିତ ଗଠବନ୍ଧନ କରି ସରକାର କରିବା ପାଇଁ ଚିନ୍ତା କଲେଣି।
ଏଇ ଦଳର 12-13 ଜଣ ଏମଏଲଏ ଯୋଗାଯୋଗ
ଆପଣଙ୍କ ସାଂସଦ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ସରକାରକୁ ଆସିବାକୁ ହେଲେ କଂଗ୍ରେସର ହାତ ବି ଧରିଦେବା ଆମେ।
କିଏ ଆପଣଙ୍କ ଆପଣ ଯୋଉ କଥା କହୁଛନ୍ତି,
ଆପଣ ଏତେ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କ କଥା କୁହନ୍ତୁନି, ଆପଣଙ୍କ କଥା କୁହନ୍ତୁ। କଂଗ୍ରେସର ହାତ ଧରି ଆପଣ ସରକାର ଗଠନ କରିବା କଥା ଚିନ୍ତା କଲେଣି।
ଏଇଟା ଦଳର ସ୍ପଷ୍ଟ ମତ ନୁହେଁ ଭବାନୀ ବାବୁ।
ଆଜ୍ଞା,
ଭବାନୀ ବାବୁ, ଏଇଟା ଦଳର ଏଇଟା ମତ ନୁହଁ। ଏଇଟା ଯୋଉ କି ଆମର ଏମପି ଯୋଉ ଦେଲେ, ସିଏ ତାଙ୍କ ନିଜସ୍ୱ ମତ ପ୍ରଦାନ କରିଛନ୍ତି।
କାଲି ପ୍ରଦୀପ ମାଝୀଙ୍କ ମନ୍ତବ୍ୟକୁ ଆପଣ ବ୍ୟକ୍ତିଗତ ମନ୍ତବ୍ୟ କହିବେ, 2-4 ଦିନ ତଳେ ଦେବାଶିଷ ସାମନ୍ତରାୟ ଯେଉଁ କଥା କହିବେ ତାକୁ ଆପଣ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିବେ।
ଏଇଟା ଆମର ବିଜୁ ଜନତା ଦଳ ଓଡ଼ିଶାର, ଏଇଟା ଆମର ପାର୍ଟି, ଆମ ଦଳର ମତାମତ ନୁହଁ।
ସାମଗ୍ରିକ ମନ୍ତବ୍ୟ କୁହନ୍ତୁ।
ନା।
ତାଙ୍କୁ ମନା କରନ୍ତୁ ଏଭଳି ମନ୍ତବ୍ୟ ଦେଇକି ଆପଣଙ୍କୁ ପୁଣି ଡିଫେଣ୍ଡ କରିବାକୁ ପଡୁଛି।
ପ୍ରଦୀପ ମାଝୀଙ୍କ ବ୍ୟକ୍ତିଗତ ନୁହଁ, ବ୍ୟକ୍ତିଗତ ନାଇଁ, ଭବାନୀ ବାବୁ, ଏଇଟା ବ୍ୟକ୍ତିଗତ ମତ ନୁହଁ। It is a internal matter of the party. ସିଏ ତାଙ୍କ କଥା କହିଲେ ଏବଂ କର୍ପୋରେଟର ଦୁଇ ଜଣ ଭାଇ ମଧ୍ୟ, ବନ୍ଧୁ ମଧ୍ୟ, ସିଏ ତାଙ୍କ କଥା କହିଲେ।
ଇଣ୍ଟରନାଲ ମ୍ୟାଟର ଯଦି ସେଟା ଶଙ୍ଖ ଭବନରେ ଆଲୋଚନା କରିବେ ନା, ଆଉ Kujang ସଭାରେ କାହିଁକି କହିବେ?
It is the ଇଏ ଆମର internal matter of the party. ହଁ,
ଶଙ୍ଖ ଭବନରେ ସିନା ଇଣ୍ଟରନାଲ ମ୍ୟାଟର କଥା କହିବେ।
ଏଇ ଆପଣଙ୍କର ଓପେନଲି ମିଟିଂରେ ସୁନୀତି ମୁଣ୍ଡ କହିଲେ, ସେଟା କ'ଣ ସାରା
ହଁ, ଆପଣ ଆଉ ସେଇ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେଲା ନା ନାହିଁ?
ଓଡ଼ିଶା ଦେଖୁନି? ସୁନୀତି ମୁଣ୍ଡ କ'ଣ କହିଲେ? ଯିଏକି ମେୟର ପ୍ରାର୍ଥୀ ଥିଲେ, ଯାହାକୁ କି ବିଜେପି ସସ୍ପେଣ୍ଡ କଲା 5 ଜଣଙ୍କୁ, ସେମାନେ କ'ଣ କହିଲେ?
ଆପଣ ସେମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଯାଆନ୍ତୁ, ତାପରେ ନେତା ଡରିବେ ଏମିତି ବ୍ୟକ୍ତିଗତ ମନ୍ତବ୍ୟ ଦେବା ପାଇଁ।
ସେଇଟା ସସ୍ପେଣ୍ଡ କଲା, ସେଇଟା କ'ଣ ଠିକ କହିଲେ?
ଓକେ, ଠିକ ଅଛି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରବି ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅଛନ୍ତି।
ସେଇଟା ଆପଣ ଅପେକ୍ଷା କରନ୍ତୁ,
ଓଡ଼ିଶା ରାଜନୀତିରେ କିଛି ହଲଚଲ ହେଇପାରେ ଶ୍ରୀଯୁକ୍ତ ରବି ଦାସ?
ବଡ଼ ବଳବାନ, ସମୟକୁ ଅପେକ୍ଷା କରନ୍ତୁ।
ୟାର କିଛି ପୂର୍ବାଭାସ ଆପଣ ପାଉଛନ୍ତି, କିଛି ପୂର୍ବାନୁମାନ କରିପାରୁଛନ୍ତି ୟାକୁ ନେଇକରି?
ନାଇଁ, ଶୁଣନ୍ତୁ, ଗୋଟିଏ କଥା ତ ବହୁତ ସ୍ପଷ୍ଟ ଯେ ବିଜେଡି ଯିଏକି 24 ବର୍ଷ ହେଲା କ୍ଷମତାରେ ଥିଲା,
ଆଜ୍ଞା।
ଗଲା ନିର୍ବାଚନରେ କ୍ଷମତାଚ୍ୟୁତ ହୋଇଛି। ଏମାନେ ଯେଉଁ ବହୁ ବର୍ଷ ଧରି କ୍ଷମତାରେ ରହିଲେ, ଆପଣ ଗଲା 5-7 ବର୍ଷ ଭିତରେ ଦେଖିବେ ଏ ଗୋଟେ କ୍ଷମତା ଆଧାରିତ ସଂଗଠନରେ ପରିଣତ ହୋଇଯାଇଥିଲା ଏବଂ ଆଙ୍କର ସଂଗଠନଟା ଗୋଟାଏ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ସମ୍ପ୍ରସାରିତ ମଧ୍ୟ ହେଇଥିଲା।
ଆଜ୍ଞା। ଆଜ୍ଞା।
ତା ପଛରେ କୌଣସି ବଳିଷ୍ଠ ନୀତି ଆଦର୍ଶ କାର୍ଯ୍ୟକ୍ରମଟା କମ୍ ହେଇଯାଇଥିଲା, ତେଣୁ ତ ନିର୍ବାଚନ ହାରିଲେ। କିନ୍ତୁ ଯେହେତୁ ଯେଉଁଟା କ୍ଷମତା ଆଧାରିତରେ ଯେଉଁମାନେ ଦଳ ସାଙ୍ଗରେ ଥିଲେ, ବର୍ତ୍ତମାନ କ୍ଷମତା ଚାଲିଗଲା ପରେ ତା ଭିତରୁ ଅଧିକାଂଶ ହୁଏତ ବେଳେବେଳେ ଭାବିପାରନ୍ତି ଯେ ଆମେ କ୍ଷମତା ସାଙ୍ଗରେ ରହିବା। ଯେମିତି ଦୁଇ ଜଣ ରାଜ୍ୟସଭା ସଂସଦ ଗଲେ, ସେଟା ଦିଲ୍ଲୀରେ ହେଲା, ଦିଲ୍ଲୀରେ କଥା ହେଲେ, ସେଠି ଦିଲ୍ଲୀରେ ହୁଏତ କେନ୍ଦ୍ରୀୟ ନେତାଙ୍କ ସହିତ ସେ କଥାବାର୍ତ୍ତା ହେଇଥିବେ। ଏଗେନ୍ କ୍ଷମତା ଆଧାରିତ ବ୍ୟବସ୍ଥାରେ ସେମାନେ ଯାଇଥିଲେ। ସେମାନେ ଗୋଟେ ବିଜେଡ଼ିର କୋର୍ ଗ୍ରୁପର ଲୋକ ନୁହନ୍ତି, କିନ୍ତୁ ଯାଇଥିଲେ, ତାଙ୍କୁ ପଠେଇଥିଲା ଦଳ। ତେଣୁ ସେଇଭଳି ବ୍ୟବସ୍ଥା, କାରଣ କ୍ଷମତା ବଦଳି ଯାଇଛି ଏଠି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, କିନ୍ତୁ ଗୋଟିଏ କଥା ହେଇଛି, ଏଇଟା ଓଡ଼ିଶା ଲୋକଙ୍କ ପାଇଁ ବହୁତ ମଙ୍ଗଳ ହେଇଛି। ମଙ୍ଗଳ ହେଇଛି ଏଇଆ, ଗୋଟିଏ ଦଳ ଦୀର୍ଘ ଦିନ ଧରି ଶାସନ କରିବା କେବେ ବି ଠିକ୍ ନୁହେଁ ଗଣତନ୍ତ୍ରରେ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ କମ୍ପିଟେଟିଭ୍ ପଲିଟିକ୍ସ ମଧ୍ୟ ଦରକାର, କ୍ଷମତାରେ ଯିବା ଦରକାର ଏବଂ କ୍ଷମତାରେ ଯାଇଛନ୍ତି ସେମାନେ। କଥା ହେଉଛି, ମୋହନ ଚରଣ ମାଝୀଙ୍କର ଯେଉଁ ସରକାର ହେଇଛି, ସେ ସରକାର ଆସିଲା ଦିନଠୁ ଯେ ଦେଖିବେ, ସେମାନେ ଚେଷ୍ଟା କରୁଛନ୍ତି ଗଲା ପ୍ରତିଶ୍ରୁତି ପାଳନ କରିବେ, କିନ୍ତୁ ତା ଭିତରେ କେତେ ଗୁଡ଼ିଏ ଘଟଣା ମଧ୍ୟ ହେଇଯାଉଛି, ଯେମିତି ଭରତପୁର ଘଟଣା, ଯେଉଁଥିରେ କି ଶାସନ ବିଷୟରେ ମଧ୍ୟ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଇଟା ଦେଖିକି ଏମାନେ ଭାବୁଛନ୍ତି କିଛି ନା କିଛି ଆମର ବିଜେଡି ବାଲା ଭାବୁଛନ୍ତି ତାଙ୍କର କିଛି ହେଇଯିବ, ଏବଂ ତାଙ୍କ ଲୋକମାନେ ଯେମିତି ଦେବାଶିଷ ସାମନ୍ତରାୟଙ୍କର ଗୋଟାଏ ଏପରି ବକ୍ତବ୍ୟ ଯାହା ପଛରେ କୌଣସି ଯୁକ୍ତି ନାହିଁ, ସମର୍ଥନ ନାହିଁ। 7 ବିଧାୟକ ତାଙ୍କର କେସ୍ ହେଇଛି, କେସ୍ରେ କଟିଯିବେ, ତାପରେ ସରକାର ମାଇନରିଟି ହେଇଯିବ, ଏଗୁଡ଼ା ମାନେ ଅବାସ୍ତବ ଚିନ୍ତାଧାରା ହେଇପାରେ, କ'ଣ କହିପାରିବିନି, କିନ୍ତୁ ଏଭଳି ଗୋଟା ସେ କିନ୍ତୁ କହିଦେଲେ। କହିଦେଲା ପରେ ପୁଣି ତାକୁ ସେ ଉତ୍ତର ମଧ୍ୟ କହିଲେ ଏଇଟା ଭୁଲ ହେଇଛି ବୋଲି ଭାବିଲେ। ଏଇଟା ବିଜେଡି ଲୋକମାନଙ୍କ ଭିତରେ ଗୋଟେ ଆତ୍ମ ମାନେ ବିଶ୍ୱାସ ସୃଷ୍ଟି କରିବା ଯେ ଆମେ କ୍ଷମତାରୁ ଯାଇଥିଲେ ମଧ୍ୟ ଆମ ହାତରେ ଏବେ ବି ସୁଯୋଗ ସୁବିଧା ଅଛି, ଆମେ କ୍ଷମତାକୁ ଫେରିବୁ, ଏହିପରି ଗୋଟେ ବାତାବରଣ ସୃଷ୍ଟି ପାଇଁ ସେମାନେ କିଛି କଥା କହୁଛନ୍ତି।
ଲଗାତାର
ବିଜେପିର ପାଇଁ ମେନ୍ ଟାସ୍କ ହେଉଛି ମୋହନ ଚରଣ ମାଝୀଟାକୁ, ମୋହନ ଚରଣ ମାଝୀଙ୍କ ସରକାରକୁ ଅଧିକ ଲୋକପ୍ରିୟ କରିବା। ମନେ ରଖିଥାନ୍ତୁ, ଏଠି ଏ 24 ବର୍ଷ ଶାସନ କ୍ଷମତା ରହିବା ପରେ ଫଳରେ ଗୋଟିଏ କଥା ଓଡ଼ିଶାରେ ହେଇଛି, ଏଇଟା ସ୍ୱୀକାର କରିବା ନିଶ୍ଚିତ। ଯଦିଓ ନବୀନ ପଟ୍ଟନାୟକ ଗୋଟିଏ ଦୁଇଟା ଜାଗାରୁ ଗୋଟିଏ ଜାଗାରେ ହାରି ଯାଇଛନ୍ତି, ତଥାପି ଓଡ଼ିଶାର ଯେଉଁ ରାଜନୈତିକ ନେତାମାନଙ୍କର ତାଲିକା ଅଛି, ଏବେ ମଧ୍ୟ ନବୀନ ପଟ୍ଟନାୟକ ଲୋକପ୍ରିୟତା
ଜନତା ଦଳର ନେତା କହିବା ଆରମ୍ଭ କଲେଣି ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ଲିଡର ଅଛନ୍ତି, ୟାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି?
ତଥାପି ସେ ଆଗରେ ଅଛନ୍ତି। ହଁ, ମୁଁ ପରା କହିଲି, ଗୋଟେ କ୍ଷମତା ଆଧାରିତ ଦଳ କ୍ଷମତାରୁ ଚାଲିଯିବ, ତାପରେ ଯେଉଁ ପରିସ୍ଥିତି, ଅନେକ କର୍ପୋରେଟର ଅନେକ ଇଏ, କାରଣ କ୍ଷମତା ବାହାରେ କିପରି ଭାବରେ ଦଳ ସରକାର ଶାସନ ବ୍ୟବସ୍ଥାକୁ ସଂଗଠନକୁ ପରିଚାଳନା କରିବ ସେମାନେ ଜାଣିପାରୁନାହାନ୍ତି। ସେମାନେ କେବଳ କ୍ଷମତା ସାଙ୍ଗରେ, ତେଣୁ ତାଙ୍କ ଭିତରେ ହେବ। ଏବଂ ଏ ଦଳରେ ଗୋଟେ ସବୁଠୁ ବଡ଼ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଉପରେ ଯେତେ ସେ ଆସ୍ଥା କଲେ, ଗତ ନିର୍ବାଚନ କ'ଣ ଡିଫରେନ୍ସଟା କ'ଣ ହେଉଛି? ଡିଫରେନ୍ସ ହେଉଛି ଭିକେ ପାଣ୍ଡିଆନ, ଏବଂ ଭିକେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି ବୋଲି ଲୋକଙ୍କର ଧାରଣା। VK Pandian is the only difference, ଯେଉଁଥିପାଇଁ ବିଜେଡି ବିରୋଧୀ ଦଳ ଆସନେ ବସାନେ ବସିଛି। ତେଣୁ ସେଇ ଯେଉଁ ଜିନିଷଟା, ଏଇଟା ମଧ୍ୟ ବିଜେଡି ଲୋକଙ୍କ ଭିତରେ ଏବେ ମଧ୍ୟ ଧାରଣା ରହିଛି। ତେଣୁ ସେଥିରେ ଯେଉଁମାନେ ଭାବୁଛନ୍ତି ୟାର ଭବିଷ୍ୟତ ସେଇ ଦୃଷ୍ଟିରୁ କ'ଣ ହେବ, ସେଥିରେ ଅନେକ ଲୋକ ଭାବୁଛନ୍ତି ଆମେ ବରଂ କ୍ଷମତା ବ୍ୟବସ୍ଥା ସହିତ ଯିବା, ଏକଥା ଅଛି। କିନ୍ତୁ ବିଜେଡି କିନ୍ତୁ ଚେଷ୍ଟା କରୁଛି, ଆପ୍ରାଣ ଚେଷ୍ଟା କରୁଛି, ନବୀନ ପଟ୍ଟନାୟକ ପୂର୍ବ ଅପେକ୍ଷା ସକ୍ରିୟ ହେଇଛନ୍ତି ଯେ ବିଜେଡି ଲୋକ ଭିତରେ ଗୋଟେ ଆଶା ସୃଷ୍ଟି କରିବା ଯେ ଆମେ ବିରୋଧୀ ଥିଲେ ମଧ୍ୟ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଏବଂ ଆମେ କ୍ଷମତାକୁ ଆସିପାରିବା।
ଏବଂ ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଆପଣ ହାଲକା ଭାବେ ବିଲକୁଲ ନିଅନ୍ତୁ ନାହିଁ, ପରିସ୍ଥିତି ବଡ଼ ଗମ୍ଭୀର। କ୍ଷମତାରେ ଯେଉଁ ଦଳ ଥାଏ ବା ଯେଉଁ ଦଳ ମାନେ ସତ୍ତାଧାରୀ ଦଳ, ତାର ପଲ୍ଲା ସବୁବେଳେ ଭାରି ରୁହେ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ବେସିକାଲି ଦଳ ଡିଆଁଡିଁ କ୍ଷେତ୍ରରେ ଅପେକ୍ଷାକୃତ ସହଜ ସ୍ଥିତିରେ ଶାସକ ଦଳ ରୁହେ। ହାଲକା ଭାବେ ନିଅନ୍ତୁନି, ପରିସ୍ଥିତି ବଡ଼ ଜଟିଳ ଗମ୍ଭୀର।
ନିଶ୍ଚିତ ରୂପେ ଭବାନୀ ବାବୁ, ଯାହାକି ନିଶ୍ଚିତ ରୂପେ ଭବାନୀ ବାବୁ, ସମସ୍ତେ ଆମ ଦଳ ତରଫରୁ ଯତ୍ନବାନ ଅଛନ୍ତି। ସାଙ୍ଗଠନିକ କ୍ଷେତ୍ରରେ କୁହନ୍ତୁ କି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଏକ୍ସ କ୍ଷମା କରିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନଭେମ୍ବରଠୁ ସାରା ଓଡ଼ିଶା ବୁଲିବେ। ଆ ପୂର୍ବରୁ ଯେଉଁ ଆମ ରବି ଦାସ କହିଲେ, ଆମ ମହୋଦୟ ଓଡ଼ିଶାର ସିଏ ଜଣେ ବୟୋଜ୍ୟେଷ୍ଠ ସାମ୍ବାଦିକ, ସେ ଜଣେ ରାଜନୈତିକ ସମୀକ୍ଷକ, ସେ ଠିକ କଥା କହିଲେ ଯେ କ୍ଷମତା ଗଲା ବେଳକୁ କ୍ଷମତା ସହିତ ସେଟ୍ ହେବା ପାଇଁ ବହୁତ କିଛି ଥାନ୍ତି, ଯିବେ, ତାହିଁରେ କିଛି ଦଳକୁ ଫରକ ପଡ଼ିବାର ନାହିଁ।
ନାଇଁ, ତାଙ୍କର ବି କ୍ରାଇଟେରିଆ ଅଛି।
ଏଇଟା ଏକମାତ୍ର ରାଜନୈତିକ ଆମର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଯିଏ ରହିଛି।
ସୁତ ରଥ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯୋଉମାନଙ୍କ ନାଁରେ କଳା ଦାଗ ରହିଛି ସେମାନଙ୍କୁ ସେ ନେବେନି, ବାଛି ବାଛି ନେବେ। କଳା ଦାଗ ନଥିବା ଲୋକଙ୍କୁ ସେ ନେବେ। ଆପଣ ମୋଟରୁ ବ୍ୟସ୍ତ ହୁଅନ୍ତୁନି ଯେ ସବୁ ବିଜୁ ଜନତା ଦଳର ନେତା ଯାଇକି ବିଜେପିରେ ମିଶିଯିବେ। କଳା ଦାଗ ଥିବା ବ୍ଲାକ୍ ଲିଷ୍ଟେଡ୍ ନେତାଙ୍କୁ ସେ ନେବେନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ଯେ ବ୍ଲାକ୍ ଲିଷ୍ଟେଡ୍ ନେତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଖୋଜିବା ଆରମ୍ଭ କଲାଣି, ସେପଟେ ବିଜେପି ବା ବିଜୁ ଜନତା ଦଳ ଚିନ୍ତା କରୁଛି 7-8ଟି ସିଟ୍ କେମିତି ଆମେ ଛଡ଼େଇ ନେବୁ ବା ବିଧାୟକଙ୍କୁ ନେବୁ, ଯୋଉଠି ପୁଣି ଥରେ ବାଇ ଇଲେକ୍ସନ କରାଯିବ ଏବଂ ସେମାନେ କଂଗ୍ରେସ ସହିତ ଦରକାର ପଡ଼ିଲେ ହାତ ମିଳେଇକି ସରକାର ଗଠନ କରିବା ଚିନ୍ତାରେ ମଧ୍ୟ ଅଛନ୍ତି। ବିରଞ୍ଚି ତ୍ରିପାଠୀ, ଆପଣ କମ୍ ବିପଦରେ ବି ନାହାନ୍ତି। କଳା ଦାଗ ନଥିବା ବିଜେଡି ନେତାଙ୍କୁ ଖୋଜୁଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ସେମାନେ 7-8 ଜଣ ଏମିତି ବିଜେପି ନେତାଙ୍କୁ ଖୋଜୁଛନ୍ତି ଯୋଉଠି ବାଇ ଇଲେକ୍ସନ କରିକି ସେମାନେ କଂଗ୍ରେସ ସହିତ ହାତ ମିଳେଇକି ସରକାର ବି ଗଠନ କରିବା କଥା ଚିନ୍ତା କଲେଣି। ତେଣୁ ଆପଣ କମ୍ ବିପଦରେ ବି ନାହାନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରା ନେଇକରି ରାଜନୀତି କରିଛି 1951 ମସିହାରୁ ଜନସଂଘ ନାଁରେ, 80 ମସିହାରୁ ଭାରତୀୟ ଜନତା ପାର୍ଟି ନାଁରେ।
ଆଜ୍ଞା।
କେବେ ବି ଏ ପାର୍ଟିରେ ବିଭାଜନ ହେଇନାହିଁ।
ହୁଁ ହୁଁ
ମୁନା ବାବୁ ବା ସୂର୍ଯ୍ୟବାବୁ ଯେଉଁ ଅଛନ୍ତି ଜୟପୁରର,
ହୁଁ ହୁଁ
ସେ ମୋର ପୁରୁଣା ବନ୍ଧୁ, ମୁଁ ତାଙ୍କୁ ରାଜନୀତି ଦୃଷ୍ଟିରୁ ବହୁତ ପୁରୁଣା କଥା ଜାଣୁଛି।
ହୁଁ ହୁଁ
ତେଣୁ ସେ କହିବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା ଯେ ଓଡ଼ିଶା ରାଜନୀତିର ଇତିହାସ 1969ରେ ହେଲା ଉତ୍କଳ କଂଗ୍ରେସ, ପରବର୍ତ୍ତୀ ଅବସ୍ଥାରେ ସେଇ ଦଳ ବଦଳିକିରି ହେଲା
ମୁଁ ବିରଞ୍ଚି ବାବୁ ଧନ୍ୟବାଦ।
ହୁଁ
ଲେଜିସ୍ଲେଟ ମାନେ ପ୍ରଗତି ଲେଜିସ୍ଲେଟର ପାର୍ଟି, ପରବର୍ତ୍ତୀ ଅବସ୍ଥାରେ ଲୋକ ଦଳ, ଜନତା ପାର୍ଟି, ଜନତା ପାର୍ଟିରୁ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, କେତେ ଭାଗ ହେଇକିରି ଆସିଛନ୍ତି।
ହୁଁ ହୁଁ
ଏବଂ ମୁଁ ଯେଉଁ ସମୟରେ ଥିଲି, ମୁନା ବାବୁ ସେ ସମୟରେ କଂଗ୍ରେସ ପାର୍ଟିରେ ମଧ୍ୟ କାମ କରୁଥିଲେ, ଆଜି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳରେ କାମ କରୁଛନ୍ତି।
ହୁଁ
ଠିକ ଅଛି, ଶୁଭେଚ୍ଛା ତାଙ୍କ ପ୍ରତି ଅଛି।
ହୁଁ
କଥା ହେଉଛି ଯେ ଓଡ଼ିଶାର ଇତିହାସ ହେଉଛି ବିଜୁ ଜନତା ଦଳର ଏଇଟା ମୂଳରୁ ଗଣିଦେଲି, କିନ୍ତୁ ତା ପୂର୍ବରୁ
ଭାଇ, ମୁଁ କେବେ ମୋ ଜୀବନରେ କଂଗ୍ରେସରେ ନଥିଲି, କେବେ ନଥିଲି
ହୁଁ ହଁ, ଠିକ ଅଛି।
ଓ ସାର୍ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
କଂଗ୍ରେସରେ। ମୁଁ 77 ମସିହା ମୁଁ କେବେ
ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା
ଟିକେ ଟିକେ, ହଁ
ବୀର
ହଁ, ଠିକ ଅଛି।
ପାର୍ଟି କେବେ ବି ଭିପି ସିଂ ସରକାରରେ ଅଂଶୀଦାର ନଥିଲା।
ହଁ ବିରଞ୍ଚି ବାବୁ କାହିଁକି ନାଇଁ, ମୁଁ କେବେ କଂଗ୍ରେସରେ ନଥିଲି, ମୋ ଜୀବନରେ କଂଗ୍ରେସରେ
ହଁ, ଠିକ ଅଛି।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମଧ୍ୟ ଅଂଶୀଦାର ନଥିଲା।
ନଥିଲି।
ହୁଁ
ବିଜୁ ବାବୁଙ୍କ ସରକାର ଗଲା ପରେ ସେ ଦଳରେ ମଧ୍ୟ ବିଭାଜନ ହେଲା ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ମେଣ୍ଟ କଲେ।
ହୁଁ ହୁଁ ନାଇଁ ନାଇଁ, ଆପଣ କାହିଁ ଭାବୁଛନ୍ତି?
ସେ ଦଳରେ ବିଭାଜନ ହେଇଛି, ଭାରତୀୟ ଜନତା ପାର୍ଟିରେ ବିଭାଜନ ହେଇନି।
ନାଇଁ ନାଇଁ, ଆପଣ କାହିଁ ଭାବୁଛନ୍ତି ଯେ ବିସ୍ଫୋରଣ ହେଇଯିବ? ସେମାନେ ପା ସିରିୟସଲି ଏବେ ବିଚାର କରିବା କଥା ଆରମ୍ଭ କଲେଣି। ସେମାନେ ଜିଲ୍ଲାୱାରୀ ସମୀକ୍ଷା ବୈଠକ ବି କଲେଣି, ଏବେ ପଦଯାତ୍ରା ବି ହେବ ଆଗକୁ। ନଭେମ୍ବର ମାସରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ବୁଲିବେ, ଦଳର ସୁପ୍ରିମୋ। ତ ସିରିୟସନେସକୁ ତ ବି ବୁଝନ୍ତୁ ଯେ ନେତାଙ୍କ ଭିତରେ କନଫିଡେନ୍ସ ଲେବୁଲ ନେତୃତ୍ୱ ପ୍ରତି ସୃଷ୍ଟି କରିବା ପାଇଁ ଏସବୁ ଆଭିମୁଖ୍ୟ ତ ନବୀନ ନେବା ଆରମ୍ଭ କଲେଣି।
ଦେଖନ୍ତୁ, ମତେ ଆପଣ ଆଜ୍ଞା କୁହନ୍ତୁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ
ହଁ, ଦୁଇ ତିନିଟି ନେତା ଆସିଗଲେ ବୋଲି ଆପଣ କହୁଛନ୍ତି ବିସ୍ଫୋରଣ ହେଇଯିବ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ବିସ୍ଫୋରଣ ତାଙ୍କ କାରଣରୁ ହବ।
ହଁ ହଁ
ଦୁଇ ଦୁଇ ଜଣ ରାଜନୈତିକ ରାଜ୍ୟସଭାର ସାଂସଦ ଦଳ ଛାଡ଼ିବା କ'ଣ ବିସ୍ଫୋରଣ ନୁହେଁ କି?
ହଁ ହୁଁ
ଏବଂ ଯେଉଁ ପ୍ରକାର ଭାବରେ ତାଙ୍କର ସବୁ ନେତାଙ୍କ ସାମ୍ନାରେ ଜଣେ ନେତା କହୁଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଅଫିସିଆଲ ଟ୍ୱିଟ୍ ତାକୁ କରୁଛନ୍ତି, ଇଏ ତାଙ୍କର ବ୍ୟକ୍ତିଗତ ମତ, ଦଳୀୟ ସଭାରେ କହିଲା ପରେ ବି ସେଟା କୁଆଡ଼େ ବ୍ୟକ୍ତିଗତ ମତ ହେଇଯାଉଛି।
ହୁଁ ହୁଁ ହୁଁ
ତେଣୁ ଏ ସବୁ କଥାକୁ ଦେଖନ୍ତୁ।
ହୁଁ
ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ମହାଶୟ ମୁଖ୍ୟମନ୍ତ୍ରୀ ଥିଲେ କେବେ ତାଙ୍କ ଦଳୀୟ ନେତାଙ୍କ ସହିତ ମିଶୁନଥିଲେ, ଏବେ କାହିଁକି ଘନ ଘନ ସବୁ ନେତାଙ୍କ ସହିତ ମିଶିବା ଆରମ୍ଭ କରୁଛନ୍ତି?
ହୁଁ ହୁଁ ଆଉ ବିପର୍ଯ୍ୟୟରୁ ମଣିଷ ଶିକ୍ଷା ଲାଭ କରିବା ଉଚିତ କି ନାହିଁ?
ମିଶନ୍ତୁ, କିନ୍ତୁ କଥା ହଉଛି ବିସ୍ଫୋରଣ ଆମ କାରଣରୁ ହବନି, ବିସ୍ଫୋରଣ ତାଙ୍କ କାରଣରୁ ହବ।
ହଁ ହଁ, ଓକେ।
ଯେ ତାଇରେ କ'ଣ
ବିସ୍ଫୋରଣ ତାଙ୍କ ଭିତରେ ବଳୁଥିବା ଯୋଉ ପ୍ରକାର ଅସନ୍ତୋଷ ତାଙ୍କ ଦଳ ଭିତରେ ଅଛି, ସେ ଦଳର ଅସନ୍ତୋଷର ବିସ୍ଫୋରଣ ହବ ଏବଂ ତାଙ୍କ ଭିତରେ ଯୋଉ ବିବାଦ ଅଛି ସେ ବିବାଦର ମଧ୍ୟ ବିସ୍ଫୋରଣ ହେବ।
ସୁକ୍ତ ରଥ, ହୁଁ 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 ଶ୍ରୀଯୁକ୍ତ ରଥ, କ୍ଷମତାର ଓକେ।
କଥା ହଉଛି ବିସ୍ଫୋରଣ ହୁଅନ୍ତା ନାହିଁ ଯଦି ତାଙ୍କ ଭିତରେ ଗୋଟେ ରାଜନୈତିକ ବିଚାରଧାରା ଥାନ୍ତା।
ଶ୍ରୀଯୁକ୍ତ ରଥ,
ରାଜନୈତିକ ଏକମାତ୍ର ବିଚାରଧାରା ତାଙ୍କର ହେଲା କ୍ଷମତାରେ ଆସିବା।
ଶ୍ରୀଯୁକ୍ତ ରଥ, କ୍ଷମତାରେ ଥିଲା ବେଳେ ସିନା ଆପଣ ଦଳୀୟ କନ୍ଦଳ ଥିଲା ବା ବିଦ୍ରୋହ ଯେତେବେଳେ ସୃଷ୍ଟି ହୁଏ, ଅସନ୍ତୋଷ ଯେତେବେଳେ ହୁଏ, କନ୍ଦଳ ଯେତେବେଳେ ହୁଏ, ସେତେବେଳେ ଆପଣ ତାକୁ ପ୍ରଶମିତ କରିଦେଉଥିଲେ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆପଣ
ଏବେ କ'ଣ କରିବା ସମ୍ଭବପର ହବ କ୍ଷମତା ବାହାରେ ରହିକିରି? ଆଉ ସିଏ ବିଦ୍ରୋହ କଥା ବି କହୁନାହାନ୍ତି, ଅସନ୍ତୋଷ କଥା କହୁନାହାନ୍ତି, ସିଏ ସିଧାସଳଖ କହିଲେଣି ଭାଇ ବିଜେଡିରେ ବିସ୍ଫୋରଣ ହବ। 3 ମାସ ବି ସମୟ ଦେଇଦେଲେଣି।
ଭବାନୀ ବହୁତ ପ୍ରଶ୍ନକୁ ମୁଁ ବୁଝି,
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଭବାନୀ ବାବୁ, ଆପଣ ପ୍ରଶ୍ନ କରନ୍ତୁ, ଆପଣ ରିପ୍ଲାଏ ଦିଅନ୍ତୁ, ମୋତେ ସମୟ ଦଉନାହାନ୍ତି, ଏଇଠିକା ପାତର ଅନ୍ତର ହଉଛି।
ହଁ, ଦେଲି ନା ସମୟ। 24 ବର୍ଷ ସମୟ ନେଲେ ପୁଣି ଆହୁରି।
ମୁଁ କହିବା ପାଇଁ ଚାହେଁ, ଯୋଉ କହିଲେ ବିରଞ୍ଚି ବାବୁ, ଆରେ ବିସ୍ଫୋରଣ ଯୋଉ ହବ, ଆରେ ଆପଣ ଆଉ ତ ଫେରେ କାହିଁ ବିରଞ୍ଚି ବାବୁ କହିଲାକୁ ତ ଭବାନୀ ବାବୁ ଆପଣ ପଦେ ଇଣ୍ଟରଫେୟାର କରୁନାହାନ୍ତି।
ହଁ, ହୁଁ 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 କୁହନ୍ତୁ, ଏବେ କୁହନ୍ତୁ।
ମୁଁ କହିବା କଥା ବିରଞ୍ଚି ବାବୁ, ଆପଣ ଦିବା ସ୍ୱପ୍ନ ଦେଖନ୍ତୁ, ମୁଁ ବହୁତ ଆପଣଙ୍କୁ ପ୍ରଶଂସା କରେ, କିନ୍ତୁ ବିସ୍ଫୋରଣ ହବ କି ନାହିଁ ଆପଣ ଦେଖନ୍ତୁ, ନୂତନ ବର୍ଷରେ କ'ଣ ହେଉଛି।
ହୁଁ
ଆପଣଙ୍କର ମଧ୍ୟ 12-13 ଜଣ ବିଧାୟକ ଆମ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ପୁରା ଯୋଗସୂତ୍ରରେ ଅଛନ୍ତି। ଆପଣଙ୍କ ଦୁଇ ତିନୋଟି ପାର୍ଲାମେଣ୍ଟ ସଦସ୍ୟ ଆମ ସହିତ ଯୋଗସୂତ୍ରରେ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଏଇ ସରକାର କିଛି କାମ କରିପାରିବନି ଲୋକଙ୍କର। ପାଞ୍ଚ ପାଞ୍ଚଟି ଆପଣ ଦେଇଥିଲେ ଯୋଉଟାକି ପ୍ରତିଶ୍ରୁତି, ଗୋଟିଏ ପାଳନ କଲେ ନାହିଁ। ଏବଂ କେନ୍ଦ୍ରରେ ଆପଣଙ୍କର ଯେଉଁ ମୋଦି ସରକାର, କେନ୍ଦ୍ରର ଯେଉଁ ମୋଦି ସରକାର, ସିଏ ମଧ୍ୟ କେବେ ହେଲେ ମଧ୍ୟ ଚିରସ୍ଥାୟୀ ନୁହଁ ବୋଲିକି ଜାଣିକିରି 12-13 ଜଣ MLA ଏବଂ 3 ଜଣ MP ଆମ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି। ବିରଞ୍ଚି ବାବୁ, ସମୟ କହିବ କଥା, ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ଏତେ ଆପଣ ଉତ୍ଫୁଲ୍ଲିତ ହୁଅନ୍ତୁ ନାହିଁ, ମୋର ଆପଣଙ୍କୁ ବିନମ୍ର ନିବେଦନ ରହିଲା।
ସିଏ ସିନା ତାଙ୍କ ପାଖରେ ଥଇଥାନର ବ୍ୟବସ୍ଥା ଅଛି, ଲଲିପପର ବ୍ୟବସ୍ଥା ଅଛି, ତାଙ୍କ ଦଳକୁ ଆପଣଙ୍କ ଦଳର ନେତା ଡେଇଁବା ପାଇଁ ଆପଣଙ୍କ ପାଖରେ ଆଉ କ'ଣ ବ୍ୟବସ୍ଥା ଅଛି?
ନାଇଁ, ଦେଖନ୍ତୁ,
ନା ଲଲିପପ୍ ଅଛି ନା ଥଇଥାନ କରିବାର ସୁଯୋଗ ଅଛି।
ମତେ ସୂର୍ଯ୍ୟ ମତେ
କ'ଣ ପାଇଁ ଯିବେ? କୋଉଠି ଥଇଥାନ କରିବେ?
ତା ଅର୍ଥ କ'ଣ? ତା ଅର୍ଥ ବିଜେପି ଲଲିପପରେ ଚାଲିଛି ତ?
ନାଇଁ, କିଛି ଗୋଟେ ଥଇଥାନ
ଏ ଆଦାନୀ ଆମ୍ବାନୀକୁ ନେଇକିରି, ଆଦାନୀ ଆମ୍ବାନୀ, ନୁସଲି ୱାଡିଆ, ଟାଟା, ବିର୍ଲା, ଡାଲମିଆ, ବାଙ୍ଗୁର, ଥାପାର ବେପାରୀମାନଙ୍କ ଦଳ ତ ଏଇ ବେପାରୀମାନଙ୍କୁ ନେଇକିରି
କିଛି ଗୋଟେ ଥଇଥାନ କରିବାର ସୁଯୋଗ ଥିଲେ ସିନା ନେତା ଆକର୍ଷିତ ହେଇକି ଯିବେ। ଶ୍ରୀଯୁକ୍ତ ରବି ଦାସ, ଅପେକ୍ଷାକୃତ ଶାସକ
ନାଇଁ,
ଲଲିପପ ଖୁଏଇବେ ତ?
ଶ୍ରୀଯୁକ୍ତ ରବି ଦାସ,
ନାଇଁ।
ଆମେ ଲୋକଙ୍କ ସହିତ ଅଛୁ, ଆମେ ଲୋକଙ୍କ ସହିତ ଅଛୁ।
ନାଇଁ, ଟିକେ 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 ଶ୍ରୀଯୁକ୍ତ ସୂର୍ଯ୍ୟରଥ, ଶ୍ରୀଯୁକ୍ତ ରଥ ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ରବି ଦାସ, ଅପେକ୍ଷାକୃତ ଶାସକ ଦଳ ପାଇଁ ଟିକେ ସ୍ଥିତି ସହଜ ହେଇଥାଏ କି? କାରଣ ସେମାନଙ୍କ ପାଖରେ ଥଇଥାନ କରିବା ପାଇଁ ବ୍ୟବସ୍ଥା ଥାଏ, କିନ୍ତୁ ବିଜୁ ଜନତା ଦଳ ତ ବିରୋଧୀ ଦଳରେ ଅଛି, ତେଣୁ ତା ପ୍ରତି ଆକର୍ଷିତ ହୋଇକରି ଭାରତୀୟ ଜନତା ପାର୍ଟିର ନେତା ଯିବା, ୟାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ବି କହୁଛନ୍ତି, ଆଜି ଦେବୀ ପ୍ରସାଦ ମିଶ୍ର ବି କହୁଛନ୍ତି।
ନା, ଭବାନୀ ବାବୁ,
ଆଜ୍ଞା
ଓଡ଼ିଶାରେ ବର୍ତ୍ତମାନ ଯେଉଁ କମ୍ପିଟେଟିଭ ପଲିଟିକ୍ସ ଆରମ୍ଭ ହେଇଛି, ସେଥିରେ ଓଡ଼ିଶା ଲୋକଙ୍କର ମଙ୍ଗଳ ହିଁ ହେବ।
ଆଜ୍ଞା, ଆଚ୍ଛା,
ଓଡ଼ିଶା ଲୋକଙ୍କର ଆକ୍ଚୁଆଲି, କାରଣ ଓଡ଼ିଶାରେ କମ୍ପିଟେଟିଭ ପଲିଟିକ୍ସଟା ନଥିଲା ବହୁତ ବର୍ଷ ଧରି, ଗୋଟିଏ ପାଖିଆ ଶାସନ ଚାଲିଥିଲା।
ହୁଁ ହୁଁ ହୁଁ, ଆଜ୍ଞା
ଗୋଟେ କମ୍ପିଟେଟିଭ ପଲିଟିକ୍ସଟା ରାଜ୍ୟ ଲୋକ ପାଇଁ ଭଲ ହେବ। ମୁଁ ଏତିକି ଖାଲି କହିଦେଉଛି, ମୋହନ ଚରଣ ମାଝୀଙ୍କର ଯେଉଁ ସରକାରଟି, ସିଏ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯଦି ତାଙ୍କର ଇଏ 24 ବର୍ଷ ଥିଲେ ଆଙ୍କର ହୁଏତ ମୁଁ କହିଲି ଲୋକମାନଙ୍କ ଭିତରେ ଏବେ ମଧ୍ୟ ନବୀନ ପଟ୍ଟନାୟକ ହନୁମାନଠୁ ଆଗରେ ଅଛନ୍ତି ଲୋକପ୍ରିୟତାରେ କିଛି ପରିମାଣରେ।
ଆଜ୍ଞା, ହଁ, ହୁଁ, ଆଜ୍ଞା, ହୁଁ
କିନ୍ତୁ ଯଦି ମୋହନ ଚରଣ ମାଝୀଙ୍କ ସରକାର କାର୍ଯ୍ୟକଳାପ ବଳରେ ଅଧିକା ଲୋକପ୍ରିୟତା ହାସଲ କରେ, ଯେଉଁଟା ମୁଁ ଭାବୁଛି ସମ୍ଭାବନା ଅଛି, ତାହେଲେ 26 27 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳକୁ ରାଜ୍ୟର ଆପଣ ଗୋଟେ ମତ ଜାଣିଯିବେ ଯେ ରାଜ୍ୟର ମତ କୁଆଡ଼େ ଯାଉଛି।
ହୁଁ
କିନ୍ତୁ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାର ଜନସାଧାରଣ ଗତ ନିର୍ବାଚନରେ ବିଜେପିର ରାଜ୍ୟ ନେତାମାନଙ୍କୁ ଯେତିକି ଭରସା କରିନାହାନ୍ତି, କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା କରି ବିଜେପିକୁ ଏଠି ଭୋଟ ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି। ତେଣୁ ନରେନ୍ଦ୍ର ମୋଦି, ଅମିତ ଶାହା ଦିଲ୍ଲୀ ନେତୃତ୍ୱରେ ଥିଲା ପର୍ଯ୍ୟନ୍ତ ଏବଂ ସେଠି ସରକାର ଦୃଢ଼ ଥିଲା ପର୍ଯ୍ୟନ୍ତ ଏଠି ବିଜେପିର ସରକାର ପ୍ରତି କୌଣସି ବଡ଼ ଧରଣର ବିପଦ କିଛି ହେଇପାରିବ ନାହିଁ, ଏଇଟା ମନେ ରଖିଥାନ୍ତୁ, ବା ଆଙ୍କର କୌଣସି ଅସୁବିଧା ହେବ ନାହିଁ।
ହୁଁ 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 ହୁଁ।
କିନ୍ତୁ କଥା ହେଉଛି, ଏ ସରକାରକୁ ଏଭଳି ଭାବରେ କରିବାକୁ ପଡ଼ିବ ଯେଉଁଥିରେ କି ଏଇ ଯେଉଁ 24 ବର୍ଷ ଶାସନ ଫଳରେ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱର ତଥାକଥିତ ପ୍ରତିଷ୍ଠା ହାସଲ ହେଇଛି, ସେଇଟା କିଛି ମାତ୍ରାରେ କମିକି ବିଜେପି ଶାସନର ଲୋକପ୍ରିୟତା ଲୋକ ଅନୁଭବ କରିବେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଅତି ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଏକଥାକୁ ଠଉରେଇ ସାରିଲେଣି ଯେ ଆଗକୁ ହୁଏତ ମମତା ମହନ୍ତ, ସୁଜିତ କୁମାରଙ୍କ ଭଳି ଅନେକ ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ବି ଥାଇପାରନ୍ତି, କିଛି ବିଧାୟକ ବି ଥାଇପାରନ୍ତି, ପୂର୍ବତନ ବିଧାୟକ ବି ଥାଇପାରନ୍ତି, ଯେଉଁମାନେ ଆଜି ବିଦ୍ରୋହ ସୃଷ୍ଟି କରୁଛନ୍ତି ବା ଆଜି ଅସନ୍ତୋଷ ଜାହିର କରୁଛନ୍ତି। ସେଇଥିପାଇଁ ନବୀନ ପଟ୍ଟନାୟକ ସିରିୟସ୍ ହେଇ ଜିଲ୍ଲାୱାରୀ ସମୀକ୍ଷା ବୈଠକ ଆରମ୍ଭ କଲେଣି କି? ପଦଯାତ୍ରାରେ ସେ ସିଧାସଳଖ ମଧ୍ୟ ସାମିଲ ହେବେ ଏବଂ ୟାପରେ ନଭେମ୍ବର ମାସରେ କୁଆଡ଼େ ଜିଲ୍ଲା ବୁଲିବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଗୋଟେ କୋଉଠି ନା କୋଉଠି ପୂର୍ବାନୁମାନ ଏବଂ ଆକଳନ କରିସାରିଛନ୍ତି କି ନବୀନ ପଟ୍ଟନାୟକ? ସେଇଥିପାଇଁ ଏସବୁ ପ୍ରସ୍ତୁତି ଆରମ୍ଭ ହେଲାଣି କି?
ମୁଁ ସେଇଟା ପ୍ରଥମରୁ କହିଦେଇଛି, ଗୋଟେ କ୍ଷମତାସୀନ ଦଳ କ୍ଷମତାଚ୍ୟୁତ ହେଇଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ମନୋଭାବ ହେବ, ସେ ଦଳର ଯେଉଁମାନେ କ୍ଷମତା ଯୋଗୁଁ ଦଳ ସହିତ ଜଡ଼ିତ ହେଇକି ଥିଲେ ତାଙ୍କ ଭାବନାକୁ ସେ ବୁଝିଛନ୍ତି ଏବଂ ସେଇଥିପାଇଁ ସେ ଏତେ ସକ୍ରିୟ ହେଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛି।
ହଁ ହଁ, ହୁଁ ହୁଁ ହୁଁ, ରାଇଟ୍,
ସେ ଆଲୋଚନା ତ ନିର୍ବାଚନ ପୂର୍ବରୁ କରୁନଥିଲେ, ଟିକେଟ ବଣ୍ଟନ ବେଳେ କରୁନଥିଲେ, ନିର୍ବାଚନରେ ପ୍ରଚାର ପାଇଁ ଯାଉନଥିଲେ।
ଓକେ ଓକେ ଓକେ
ତେଣୁ ଏ କଥା ଯେତେବେଳେ ହେଉଛି, କେଉଁ ନା କେଉଁଠି ସେଇଟା ଅନୁମାନ କରିଛନ୍ତି ଏବଂ ସିଏ ଦେଖାଇବାକୁ ଚାହୁଁଛି ଆମେ ସକ୍ରିୟ ଅଛୁ, ତାଙ୍କ ଲୋକଙ୍କୁ ତ ରଖିବେ।
ଓକେ, ଠିକ। ଅର୍ଥାତ୍ ଆପଣଙ୍କୁ ଗୋଟେ ବଡ଼ ଚେକ୍ ଦେବାକୁ।
ଏବଂ ଦ୍ୱିତୀୟ ମେସେଜ ସେ ଦେବାକୁ ଚାହୁଁଛନ୍ତି ଯେ ବାଇ ଇଲେକ୍ସନ କଥା ଯଦି ଆସିବ, ମୁଁ କହିଲି ସବୁ ବଡ଼ କଥା, ଯେତେବେଳେ କେତେବେଳେ ବାଇ ଇଲେକ୍ସନ କଥା ଆସିବ, ଯେତେବେଳେ ବିଜେପି ଶାସନ ଏ ଶାସନ ଉପଲବ୍ଧି କରିବ ଯେ ନାଇଁ ଆମର ଲୋକପ୍ରିୟତା ବଢ଼ିଲାଣି ଏବଂ ଯେମିତି କହିଲେ ବିଜେଡ଼ିରୁ MLA ଗଲେ ମଧ୍ୟ ଆମେ ବାଇ ଇଲେକ୍ସନ ଜିତେଇ ପାରିବୁ, ଏଇ ଭରସା ଆସିବା ଦରକାର।
ହଁ ହଁ ହଁ, ଓକେ ଓକେ, 30 ସେକେଣ୍ଡସ୍, ୟାର ଉତ୍ତର ଦିଅନ୍ତୁ।
ସେ ଭରସା
ଯେ ଆପଣଙ୍କୁ ଚେକ୍ ଦେବାକୁ ବଡ଼ ପ୍ଲାନ୍ ଆରମ୍ଭ ହେଲାଣି।
କିନ୍ତୁ ବିଧାନସଭା
ନବୀନ ପଟ୍ଟନାୟକ ଆକ୍ଟିଭ ହେବା ଆରମ୍ଭ କଲେଣି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ନାଇଁ, ଦେଖନ୍ତୁ, ଯେଉଁମାନେ ନବୀନ ବାବୁକୁ ଜାଣୁଛନ୍ତି, ପାଖରୁ ଜାଣୁଛନ୍ତି, ବର୍ତ୍ତମାନ ନବୀନ ବାବୁ କେବଳ ମିଡିଆରେ ଆକ୍ଟିଭ ହେଇଛନ୍ତି ଏବଂ ଯେହେତୁ ଆପଣମାନେ ମଧ୍ୟ ତାଙ୍କୁ ବାଧ୍ୟ ହେଉଛନ୍ତି ଦେଖେଇବା ପାଇଁ, ମିଡିଆରେ ଆକ୍ଟିଭ ବୋଲି କରିବା ପାଇଁ ଗୋଟେ ବିରୋଧୀ ଦଳ ନେତା ହିସାବରେ। କାରଣ ବିରୋଧୀ ଦଳର ନେତା ହିସାବରେ ବିଧାନସଭାରେ ଯେତିକି ସମୟ ବସିବା କଥା ସେତିକି ସମୟ ବସିଲେ କି? ଏକ। ଦ୍ୱିତୀୟ, ବିଧାନସଭାରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ଯେତିକି ସମୟ ବସିଲେ ତାଠାରୁ ଅଧିକ ସମୟ ବିରୋଧୀ ଦଳ ନେତା ବସିବା କଥା, ତାଠାରୁ ବହୁ କମ ସମୟ, ବିଲକୁଲ ବସିଲେ ନାହିଁ କହିଲେ ଚଳେ। ଏଇଥିରୁ ତାଙ୍କର କେତେ ବିରୋଧୀ ଦଳର ନେତା ଏବଂ ବିରୋଧୀ ଦଳ ହିସାବରେ କାମ କରିବାର ଇଚ୍ଛା ଶକ୍ତି ଅଛି, ଏଇଥିରୁ ଜଣାପଡୁଛି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ କଥା ଚର୍ଚ୍ଚା ଆଲୋଚନା ହଉଛି ଆମେ ଭାଙ୍ଗିବୁ, କୌଣସି କଥା ଭାଙ୍ଗିବାର ଆବଶ୍ୟକ ନାହିଁ। ମୁଁ ମନେ ପକଉଛି, ବିଜୁ ବାବୁଙ୍କ ସରକାର ଗଲା ପରେ 1995 ମସିହାରେ ବିଜୁ ବାବୁଙ୍କ ପାଖରେ ଥିବା ଭୁବନେଶ୍ୱର ସିଟ୍ ମଧ୍ୟ ବାଇ ଇଲେକ୍ସନରେ ମାନେ ଜନତା ଦଳ ହାରିଥିଲା, ବିଜେପି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେ ବାଇ ଇଲେକ୍ସନ ଭାରତୀୟ ଜନତା ପାର୍ଟି
ବର୍ତ୍ତମାନ ଓଡ଼ିଶା ବଡ଼ ହଲଚଲ ହେବାକୁ ଯାଉଛି, ଏ ଆଭାସ ମିଳୁଛି, କିନ୍ତୁ ଏ ହଲଚଲ କରିବ କିଏ, କିଏ କାହା ସହିତ ସମ୍ପର୍କରେ ଅଛି, କିଏ କାହା ଘର ଭାଙ୍ଗି ପାରିବ, ଏହାକୁ ନେଇକରି ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହୋଇଛି। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।